ମୁଁ Bhagirathi Swain, district secretary, Ganjam district Bharat Scouts and Guides. The Odisha State Bharat Scouts and Guides ଆନୁକୂଲ୍ୟରେ ଆୟୋଜିତ ଗଞ୍ଜାମ ଶିକ୍ଷା ବିଭାଗ ତରଫରୁ ଇଏ Ganjam district Bharat Scouts and Guides ପରିବାର ତରଫରୁ ଇଏ ଆଜିର ଏ 29ତମ ଡିଷ୍ଟ୍ରିକ୍ଟ ରାଲି, ଯାହାର ନାଁ ଦିଆଯାଇଛି ସମ୍ପ୍ରୀତି। ଗତକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ଅଞ୍ଜଳି ସ୍ୱାଇଁଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା। ଏନ୍ଏସି ଚେୟାରମ୍ୟାନ୍, ତା ସହିତ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଡିଓ ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏବଂ ଏଡିଓ ସାର୍ ଏବଂ ମାନ୍ୟଗଣ୍ୟ ଅତିଥି ଅଞ୍ଚଳର, ଜିଲ୍ଲାର, ତା ସହିତ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ଷ୍ଟାଫ୍ ଏବଂ ଆଖପାଖ ବିଦ୍ୟାଳୟର ସନ୍ତୋଷ ଜେନା, ସିଦ୍ଧାର୍ଥ ସ୍ୱାଇଁ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ନେଇ ଆଜିର ଏଇ ଚାଲିଛି 29ତମ ଡିଷ୍ଟ୍ରିକ୍ଟ କ୍ୟାମ୍ପରି। ଆଉ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ରେକର୍ଡ଼ ସଂଖ୍ୟକ। ଏଠି ପାଖାପାଖି 1200 ପାର୍ଟିସିପାଣ୍ଟସ୍ ଅଛନ୍ତି, 767 ଜଣ ସ୍କାଉଟ୍ ଏବଂ 307 ଜଣ ଗାଇଡ଼, ତା ସହିତ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଶତାଧିକ ଅଛନ୍ତି ଏବଂ ଅର୍ଗାନାଇଜିଂରେ ଆହୁରି 100 150 ମଧ୍ୟ ଅଛନ୍ତି। ଇଏ ଗୋଟେ 1200 1300 ଜଣଙ୍କୁ ନେଇକରି ଆୟୋଜିତ ବିରାଟ ଆୟୋଜନ ଇଏ, ଆଉ ସୁନ୍ଦର ସାଜସଜ୍ଜା ଭିତରେ ମଧ୍ୟ ଚାଲିଛି। ଆଉ କମ୍ପିଟିସନ୍ ମଧ୍ୟ ଆମେ ଏ ବର୍ଷ ଟିକେ ବଢ଼େଇ ଦେଇଛୁ, ଆଉ 20ଟି କମ୍ପିଟିସନ୍ ରଖିଛୁ। ପିଲାମାନେ 6 ତାରିଖରେ ଆସି ରହିଲେଣି, 9 ତାରିଖ ସନ୍ଧ୍ୟା ବା ରାତିରେ ସରିବ, ସେମାନେ 10 ତାରିଖରେ ଫେରିବେ। ଆଉ ଏଥିରେ ପିଲାମାନଙ୍କୁ ଯେଉଁଟାକି ସମାଜର ମଙ୍ଗଳ ପାଇଁ ଏବଂ ବିଭିନ୍ନ ସ୍କାଉଟିଂ ସ୍କିଲ୍, ଗାଇଡ଼ିଂ ସ୍କିଲ୍ର ତା'ର ବିଭିନ୍ନ କମ୍ପିଟିସନ୍ ତା ସହିତ ଶିଖାହେଉଛି, ଡିସିପ୍ଲିନ୍ ଶିଖାହେଉଛି ଏବଂ ତା ସହିତ ଜଣେ ଉତ୍ତମ ନାଗରିକ ହିଁ ଭବିଷ୍ୟତରେ ଦେଶ ପାଇଁ, ଜାତି ପାଇଁ ଏବଂ ଏ ବିଶ୍ୱ ପାଇଁ ଯେମିତି ତା'ର ଅବଦାନ ରହିବ, ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯାଉଛି। ତା ସହିତ ଯେଉଁଟାକି ପିଲାମାନଙ୍କର ଯାହା ଆମର ସିଲାବସ୍ ରହିଛି, ସେ ଅନୁସାରେ ଆମେ ସେମାନଙ୍କୁ ପ୍ରସ୍ତୁତ କରିଛୁ। କିନ୍ତୁ ଆମେ ଏଇ କ୍ୟାମ୍ପରେ ଦଶମ ପିଲାଙ୍କୁ ଆଲାଉ କରିନୁ, ଯେହେତୁ ଆସନ୍ତା 20 ତାରିଖରୁ ସେମାନଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଅଛି। ଏବେ ଏଇଥ୍ ନାଇନ୍ଥ ପିଲାମାନେ ହିଁ ପାର୍ଟିସିପେଟ୍ କରୁଛନ୍ତି। ଆଉ ଇଏ ସର୍ବବୃହତ ଆୟୋଜନ, ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର 1200ରୁ ଉର୍ଦ୍ଧ୍ୱ scout master, guide captain, scouts and guides participate କରୁଛନ୍ତି।
ସନ୍ତୋଷ କୁମାର ଜେନା, ପ୍ରଧାନ ଶିକ୍ଷକ, ଜବାହର ନୋଡାଲ ହାଇସ୍କୁଲ, ବଡ଼କଦଣ୍ଡା। ଏବଂ ଆଜି ଯେଉଁ ଆମର 3 ଦିନ ଧରି ଚାଲିଥିବା 29 ଗଞ୍ଜାମ ଜିଲ୍ଲା ସ୍କାଉଟ୍ ଆଣ୍ଡ ଗାଇଡ଼୍ସ କ୍ୟାମ୍ପରି ଚାଲିଛି, ତା'ର ପରିଚାଳନା ଦାୟିତ୍ୱରେ ମଧ୍ୟ ମୋତେ ରଖାଯାଇଛି। ତେଣୁ 3 ଦିନର କାର୍ଯ୍ୟକ୍ରମ ପ୍ରାୟ 1078 ଜଣ ଗାଇଡ଼ ଏବଂ ସ୍କାଉଟ୍ ସହ ଗାଇଡ଼ ଟିଚର ଏବଂ ତାଙ୍କର କ୍ୟାପ୍ଟେନ୍, ସ୍କାଉଟ୍ ମାଷ୍ଟର, ତା ସହିତ ଆମର ଭଞ୍ଜନଗର ବ୍ଲକର ଏବଂ ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ବ୍ଲକର ପାଖପାଖ କିଛି ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଆଜି ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଚଲେଇଛନ୍ତି ଅତି ସୁନ୍ଦର ଭାବରେ। ତା'ର ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ଉମାକାନ୍ତ ନାୟକ, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଗତ 3 ଦିନ ହେଲା 29ତମ district scout and guide camp ଅନୁଷ୍ଠିତ ହେଉଛି, ଯାହାର ନାମ ରଖାଯାଇଛି ସମ୍ପ୍ରୀତି, ଯେଉଁଥିରେ ପ୍ରାୟ 1078 ସ୍କାଉଟ୍ ଆଣ୍ଡ ଗାଇଡ଼ ପିଲାମାନେ ଯୋଗ ଦେଇଛନ୍ତି। 62 ଜଣ ସ୍କାଉଟ୍ ମାଷ୍ଟର, 34 ଜଣ ଗାଇଡ଼ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତା ସହିତ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ବିଭିନ୍ନ ଅଫିସିଆଲ ରହିଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ମଧ୍ୟ ଏଠି ରହିଛନ୍ତି। ଏଥିରେ ବିଭିନ୍ନ ଇଭେଣ୍ଟ ସବୁ ରହିଛି, 6ଟି କମ୍ପଲସରି ଇଭେଣ୍ଟ ଏବଂ ଅନକମ୍ପଲସରି ଇଭେଣ୍ଟ ଗୁଡ଼ାଏ ରହିଛି, ଯେଉଁଥିରେ ପିଲାମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ସବୁପ୍ରକାର ଦକ୍ଷତାର ବିକାଶ ଘଟିବ ବୋଲି ଆଶା କରାଯାଉଛି ଏବଂ ସେମାନେ ଶୃଙ୍ଖଳିତ, ମାର୍ଜିତ ଏବଂ ନୂତନ ଗୁଣର ଅଧିକାରୀ ହେଇ ଭବିଷ୍ୟତରେ ଆଉ କିଛି କାର୍ଯ୍ୟ କରିପାରିବେ ବୋଲି ଆମେ ଆଶା ରଖୁଛୁ।
ମୁଁ ଭଞ୍ଜନଗର ଶିକ୍ଷା ବ୍ଲକରେ ସିଆର୍ସିସି, ଲାଲସିଂ ସିଆର୍ସିସି ରୂପେ କାର୍ଯ୍ୟ କରୁଛି। ଆଉ ଏଇଠି 3 ଦିନ ହେଲା ଗଞ୍ଜାମ ଜିଲ୍ଲାର ଜିଲ୍ଲାସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ଼୍ସର କ୍ୟାମ୍ପରି ଚାଲିଛି, ଯାହାର ନାଁ ସମ୍ପ୍ରୀତି। ଆଉ ଏଠି 1000ରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି, 200ରୁ ଉର୍ଦ୍ଧ୍ୱ ଟିଚର ଯୋଗଦାନ କରିଛନ୍ତି, ସେମାନଙ୍କୁ ସହାୟତା ଦେଉଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ଏଇଠି ଆମର ବିଓ ସାର୍, ଯିଏକି ଆମର ବରିଷ୍ଠ ବିଓ ଅଛନ୍ତି ଏସ୍ ଧନଞ୍ଜୟ ସାର୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲୁଛି। ଏହି କାର୍ଯ୍ୟରେ ସମସ୍ତ ସିଆର୍ସିସି, ଏଇ ନିକଟବର୍ତ୍ତୀ ଅଞ୍ଚଳର ପ୍ରଧାନ ଶିକ୍ଷକମାନେ ଶତପ୍ରତିଶତ ସହଯୋଗ କରୁଛନ୍ତି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଏଇଠି ଆଶାତୀତ ଭାବରେ ଯେତିକି ଅନୁମାନ କରାଯାଉଥିଲା ତାର ଦୁଇ ଗୁଣରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ କରିଛନ୍ତି। ତେଣୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ, ତା ସହିତ ଗୋଟେ ଆହ୍ୱାନ ବି ରହିଯାଇଥିଲା। ତେଣୁ ଆମେ ପିଲାଙ୍କର ପ୍ରତି ଅନୁକୋଣରୁ ଆମେ ଚେଷ୍ଟା କରୁଛୁ ପିଲାକୁ କେମିତି ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ଉମା ସାର୍, ସିଏ ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କର ମନିଟରିଂ କରୁଛନ୍ତି। ଆମର ବିଓ ସାର୍ ବି ପ୍ରତି ମୁହୂର୍ତ୍ତରେ ଆସିକି ମନିଟରିଂ କରୁଛନ୍ତି। ପ୍ରତି ଜିନିଷକୁ ସେମାନେ ଟିକିନିଖି ଭାବେ ଅନୁଧ୍ୟାନ କରୁଛନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ବା ଆହ୍ୱାନ କ୍ରମେ ଆମେ ପ୍ରତିଟି ଜିନିଷକୁ ସୁଚାରୁ ରୂପେ ପରିଚାଳନା କରୁଛୁ। ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ସାରା ଜିଲ୍ଲାରୁ ପିଲାମାନେ ଆଜି ଏଇଠି ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେମାନେ ଯେହେତୁ ଅନ୍ୟ ବ୍ଲକରୁ ଆସିଛନ୍ତି, ସେମାନେ ଆମର ଅତିଥି ଦେବଭବ ସଦୃଶ। ତେଣୁ ଅତିଥିମାନଙ୍କୁ ଯେହେତୁ ଆତିଥେୟତା ପ୍ରଦାନ କରିବା ଆମର ହେଉଛି ପରମ ଧର୍ମ। ତେଣୁ ଆମର ସମସ୍ତ ଶିକ୍ଷକ ଏଠି ଶତପ୍ରତିଶତ ଆଲର୍ଟ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ କୋଅପରେଟ୍ କରୁଛନ୍ତି ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ଆମର ଏଇ ପ୍ରୋଗ୍ରାମ କେମିତି ସକ୍ସେସ୍ ହେଉ। ଆଉ ଜିଲ୍ଲାସ୍ତରୀୟ ବି ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଭଞ୍ଜନଗରରେ ଯେକୌଣସି କାର୍ଯ୍ୟକ୍ରମ ହୁଏ ନିଶ୍ଚିତରେ ସଫଳ ହୁଏ। ସେଇ ଆଶା ରଖି ସେମାନେ ଭଞ୍ଜନଗର ବି ଚୟନ କରିଛନ୍ତି। ଆଉ ଆମର ସନ୍ତୋଷ କୁମାର ଜେନା ସାର୍ ଆଉ ଅନ୍ୟାନ୍ୟମାନଙ୍କର ଏଇଟା ସଫଳ ହେଇଛି ସହାୟତାରେ।
ରାମା ଅଛି।
ନମସ୍କାର, ମୁଁ ଧରିତ୍ରୀ ବାଳା ପଣ୍ଡା, DAV PTSR public ସ୍କୁଲର ଶିକ୍ଷୟିତ୍ରୀ।
ଚାଲ ଏଇଠି ଏଇ ଜାଗା ପେଣ୍ଟିଂ ଆରମ୍ଭ କରିଦେବା।
ଦୀର୍ଘ 2 ଦିନ ହେଲା ଆମେ ଏଠାରେ ଆସିକି ଆମର ସ୍କାଉଟ୍ ଗାଇଡ଼ର କ୍ୟାମ୍ପ ଯେଉଁ ଚାଲିଛି ସମ୍ପ୍ରୀତି, ସେଠାରେ ଅଛୁ। ପ୍ରାୟ 1100 ଉପରେ ଆମର ଛାତ୍ରଛାତ୍ରୀ ଏଠି ପୁରା ଗଞ୍ଜାମ ଜିଲ୍ଲାରୁ ଆସିକି ଏଠାରେ ଭାଗ ନେଇଛନ୍ତି। 200 ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଅଛନ୍ତି। ଏଠି ଆସିଲା ପରେ ପିଲାମାନେ ବହୁତ ପ୍ରକାର କାର୍ଯ୍ୟକଳାପରେ ଭାଗ ନେଉଛନ୍ତି, ବହୁତ ପ୍ରକାର କମ୍ପିଟିସନରେ ଭାଗ ନେଉଛନ୍ତି। ଆମେମାନେ ଶିକ୍ଷକ ଶିକ୍ଷୟିତ୍ରୀ ବି ସେମାନଙ୍କୁ ଉତ୍ସାହିତ କରୁଛୁ। ଆଶା କରୁଛୁ ଏମିତିକାର କମ୍ପିଟିସନ୍ ଭଞ୍ଜନଗରରେ ବୋଧେ ଏଥର ପ୍ରଥମ ଥର ପାଇଁ ହେଇଛି। ଏଠୁ ଗଲା ପରେ ପିଲାମାନେ ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ପ୍ରତିକୂଳ ପରିବେଶରେ କେମିତି ସେମାନେ ନିଜକୁ ସେଇଠି ଖାପ ଖୁଆଇ ଚଳିପାରିବେ, ସେସବୁ ବିଷୟରେ ଏଠି ଶିକ୍ଷା ଦିଆହେଉଛି। ଆଶା କରୁଛି ଏଠୁ ଯେଉଁ ଶିକ୍ଷା ଗ୍ରହଣ କରିକି ଆମ ପିଲାମାନେ ଯାଉଛନ୍ତି, ସେଗୁଡ଼ାକ ନିଜର ଜୀବନଶୈଳୀରେ, ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ବ୍ୟବହାର କରିକି ଉପକୃତ ହେବେ। ଧନ୍ୟବାଦ।
ମୋ ନାଁ ହେଉଛି ଦୀପିକା ପଣ୍ଡା। ମୁଁ ଆସିଛି କେସି ପବ୍ଲିକ୍ ସ୍କୁଲ ବ୍ରହ୍ମପୁର ସ୍କୁଲରୁ। ଏ କ୍ୟାମ୍ପଟା 6ରୁ 9 ତାରିଖ ଯାଏଁ ଆୟୋଜିତ ହେଇଛି। ଆମେ ଏଇଠି ନୂଆ ଜିନିଷ ଶିଖିବାକୁ ଆସିଛୁ, ଯେଉଁଟାକି ଆମେ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଲେ ବି ଫେସ୍ କରିପାରୁ, ଯେମିତିକି କୁକିଂ, ନଟିଂ, ବ୍ୟାଣ୍ଡେଜ୍, ଏସବୁ ଜିନିଷ, ଯେଉଁଟାକି ଆମେ ଲାଇଫ୍ରେ କେବେ ବି କ'ଣ ଏମିତି ମୁସ୍କିଲ ବୋଲେ ପ୍ରୋବ୍ଲେମ୍ ଫେସ୍ କଲୁ ହେଲେ ଆମେ ଏଇଟା ମିନ୍ସ ୟୁଜଫୁଲ୍ ଆମ ପାଇଁ। ଏ କ୍ୟାମ୍ପରେ ଯେଉଁଠି ଏଇଠି ରହିବାକୁ ବଢ଼ିଆ ସୁବିଧା ଦେଇଛନ୍ତି, ଖାଇବା ପାଇଁ ବଢ଼ିଆ ଖାଇବା ପତ୍ର ଦେଉଛନ୍ତି, ଭଲ ସେ ରୁମ୍, ବାଥରୁମ୍ ସବୁ।
Really fun our camp, and there are so much of cultural programs also held. In the yesterday there is a campfire also, and all the facilities are available here. Thank you.
P Arush Buddhi, DAV. ମୁଁ ହେଉଛି DAV PTS public school ଭଞ୍ଜନଗରରୁ। Camp ଆମର କାଲିଠୁ ଷ୍ଟାର୍ଟ ହେଇଛି। ଆମେ ରେଜିଷ୍ଟ୍ରେସନ୍ 6 ତାରିଖରୁ କଲୁଣୁ। ଆଉ କ୍ୟାମ୍ପରେ ଆମ ଟିଚର୍ସ ଯେଉଁ ଅଛନ୍ତି ବହୁତ କୋଅପରେଟିଭ୍ ବହୁତ, ଆଉ ଆକ୍ଟିଭିଟିଜ୍ ବି ବହୁତ ଗୁଡ଼ିକ ହେଲାଣି। ଆମର ଏବେ ଅପକମିଂ ଆକ୍ଟିଭିଟିଜ୍ ବି ଅଛି, ଲାଇକ୍ ଫୁଡ଼୍ ପ୍ଲାଜା ଆଉ ଭିଲେଜ୍ ଫେୟାର୍, ଫୋକ୍ ଡ୍ୟାନ୍ସ ଆଉ ଇନ୍ ଭେରିୟସ୍ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ ହେଇଗଲାଣି। କ୍ୱିଜ୍ ଆକ୍ଟିଭିଟିଜ୍ ବି ହେଇଗଲାଣି। ଆଉ ଆମେ ଭଲ ଏନ୍ଜୟ କରୁଛୁ because it's our first time.
ଗତକାଲି ଯେଉଁ ସାର୍ ବା ମ୍ୟାଡ଼ାମ ପୁଅମାନଙ୍କ ପାଇଁ I card ରିସିଭ୍ କରିଥିଲେ, ସେଇ ସାର୍ ଆଉ ମ୍ୟାଡ଼ାମ ଆସି ଆମର କାଉଣ୍ଟର 2ରେ ଖୋଲା ଯାଇଛି।
ଖାନା ବି ବହୁତ ଭଲ ଅଛି, ରୁମ୍ସ ଆଲଟେସନ୍ ବହୁତ ଭଲ ଅଛି। ଆଉ ଆମକୁ ବି କିଛି ଏମିତି ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁନି କି ଯେଉଁଟାରେ ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ କରିପାରୁ ଗୋଟେ କ୍ୟାମ୍ପରେ। ଆମେ ଯେତିକି ପ୍ରୋବ୍ଲେମ୍ ଫେସ୍ କରୁ ବୋଲି ଭାବି ଆଇଥିଲୁ, ମାତ୍ର ଆମେ ସେତିକି ଫେସ୍ କରୁନୁ।
ଆପଣଙ୍କ ପିଲାଙ୍କ ପାଇଁ ବହି
We are enjoying a lot. We are adjustable, but we are enjoying a lot because the preparations are done very well.
ଆଉ ଝିଅମାନଙ୍କ ପାଇଁ I card receive କରନ୍ତୁ। ଝିଅମାନଙ୍କ ପାଇଁ I card, ପୁଅ ଆଉ ଝିଅଙ୍କ ପାଇଁ ବୁକଲେଟ୍ ଆପଣ ରିସିଭ୍ କରନ୍ତୁ।
The ସୁବିଧା ସବୁ ବହୁତ ଭଲ କରି କରାଯାଇଛି। ଆମକୁ ବହୁତ ଖୁସି ଲାଗିଲା ଏମିତି ଗୋଟେ ଏ କ୍ୟାମ୍ପୋରୀର ହିସ୍ସା ହେଇକି।
ମଲ୍ଲିକ ସାର୍ ଇଏ ଧାଡ଼ିରେ ଯିଏ କରିଥିଲେ, ସେଥିରୁ 2, 4, 5, 10, 15 ପର୍ଯ୍ୟନ୍ତ ଯୋଉଠି 40 ଅଛି ସେଠି 15ଟା କାଟିକି ଦଉଛି।
ସାର୍, ମୁଁ ହେଉଛି ବିକ୍ରମ ମହାରଣା, ଜିଲ୍ଲା ତାଲିମ କମିଶନର ସ୍କାଉଟ୍। ଏଠି ପିଲାମାନେ କେମିତି ଭବିଷ୍ୟତରେ ନିଜକୁ ନିଜେ ଷ୍ଟାଣ୍ଡ କରିପାରିବେ, ବାହାରେ ଯାଇ କେମିତି ସେମାନେ ଷ୍ଟାଣ୍ଡ ହେଇପାରିବେ, ଏଠି ଫୁଡ଼୍ ପ୍ଲାଜା, ସ୍କିଲୋରାମା ଆଉ ଟେଣ୍ଟ କେମିତି ପକାଯାଏ, ବିଭିନ୍ନ ପ୍ରକାର pioneer project, first aid, knotting, bandage ଆଉ ବିଭିନ୍ନ ପ୍ରକାର ଯେଉଁ ମରୁଡ଼ି ଦୁର୍ଭିକ୍ଷ ପଡ଼ିଲେ ପିଲା କେମିତି ଅନ୍ୟଙ୍କୁ ହେଲ୍ପ କରିବେ, ଏଠି ବହୁତ କିଛି ଶିଖାଯାଉଛି।
ଆମେ ଗୋଟେ କାଉଣ୍ଟର ଖୋଲିବୁ। ଆପଣମାନେ ପୁଅମାନଙ୍କ ପାଇଁ ଯେଉଁ I card ରିସିଭ୍ କରିଥିଲେ, କେବଳ ସେଇ ସାର୍ ମାନେ ବା ମ୍ୟାଡ଼ାମ ମାନେ ଆସିବେ। ଆପଣଙ୍କ ନାଁ ଏଗେନଷ୍ଟରେ ଆମେ ପକେଇ ଦେଇଛୁ, ସେଇ ଅନୁସାରେ ଆପଣମାନଙ୍କୁ ଦେବୁ। ଗୋଟେ କାଉଣ୍ଟର ଆମେ କୌଣସି ଗୋଟେ ଷ୍ଟଲରେ ଖୋଲିବୁ, ସେଇଠୁ ଆପଣ ରିସିଭ୍ କରିବେ। ଅନ୍ୟ ସପୋଜ ଲେଖା ହେଇଛି ଏଠି ସନ୍ତୋଷ ମଲ୍ଲିକ ସାର୍, ତାଙ୍କର ଗାଇଡ କ୍ୟାପ୍ଟେନ ଆସିଲେ ମିଳିବନି।
କାଲଚରାଲ ପ୍ରୋଗ୍ରାମ ହେଉଛି ଏଠି। ତାପରେ ଆମର
ସନ୍ତୋଷ କୁମାର ସାହୁ, ପ୍ରଶାନ୍ତ ପତି, Dushasan Raut, Deepak Kumar Sabat, ଏଇ sir ଆଉ ମ୍ୟାଡ଼ାମ ମାନେ ଆସିଲେ ମିଳିବ।
physical display, band display, first aid ଏସବୁ ଯାକ ଶିକ୍ଷା ଦିଆହେଉଛି।
ତାଙ୍କ ଏଗେନଷ୍ଟରେ ଆମେ କିନ୍ତୁ ଗୋଟେ ସ୍କୁଲରୁ ଜଣେ ହିଁ ଅନ୍ୟମାନଙ୍କୁ ନେଇ ବାଣ୍ଟିଯିବେ।
ପିଲାମାନେ ବହୁତ ଖୁସି ଅଛନ୍ତି। ନିଜେ ପିଲାମାନେ ରୋଷେଇ କରନ୍ତି, ଫୁଡ଼୍ ପ୍ଲାଜା ହେଉଛି। ପିଲା ନିଜେ କେମିତି ନିଜର ଟ୍ରେଡ଼ିସନାଲ୍ ଫୁଡ଼୍ ରୋଷେଇ କରିବ, କେତେ ପ୍ରକାର ଜାଣିବ, ଏଠି ଦେଖେଇବ, କମ୍ପିଟିସନ୍ ହେବ।
ବହି ଆଉ ଝିଅମାନଙ୍କ ପାଇଁ I card, ପୁଅମାନଙ୍କ ପାଇଁ I card ଆସିବ, ବସରେ ଆସୁଛି, ଆମେ ସନ୍ଧ୍ୟା ସୁଦ୍ଧା ଦେଇଦେବୁ।
ତାପରେ ଲାଷ୍ଟ ଦିନ ହେବ ଆମର ପିଜେଣ୍ଟ ଶୋ। ଆମ ଅଞ୍ଚଳର ଥିବା ନାଚ ଗୀତ ଇତ୍ୟାଦି ସେମାନେ ଦେଖେଇବେ, ନିଜ ଭିତରେ ଥିବା ଅନ୍ତର ଶକ୍ତିକୁ ସେମାନେ ପ୍ରକାଶ କରିବେ।
ଝିଅମାନଙ୍କ ପାଇଁ ବହି, I card ପୁଅମାନଙ୍କ ପାଇଁ ସମସ୍ତଙ୍କୁ ଏଇଠୁ ଆପଣ ରିସିଭ୍ କରି ଆଡଜଷ୍ଟ କରିବେ। Thank you.
ଆଉ ଏଠି ଆମର ଯେଉଁ ଅଛି ସ୍କିଲ୍ ନିଜେ ହାତରେ ତିଆରି କରି କାଠ କଣ୍ଢେଇ, ମାଟି ମୂର୍ତ୍ତି, ଚିତ୍ର, ଏମିତି ସବୁ, କିଏ ପଘା ତିଆରି କରିବ କି ଦଉଡ଼ି କରିବ, ଏମିତି ସେମାନେ ତିଆରି କରିବେ। ତା ସଙ୍ଗେ ସଙ୍ଗେ ଚିତ୍ର କରିବେ। ଝିଅ ପିଲା କେମିତି ଆଳପନା ଅଛି, ନିଜେ ଆଣି ଝୋଟି କେମିତି ତିଆରି କରିବେ, ତା ପାଇଁ କମ୍ପିଟିସନ୍ ଅଛି। ବହୁତ ପିଲାମାନଙ୍କର ଥିବା।